ଖୋଲିବ ମେଡିକାଲ କଲେଜ। ଡିସେମ୍ବର 1ରୁ ହେବ କ୍ଲାସ୍। ହଷ୍ଟେଲରେ ହେବ କୋଭିଡ ପରୀକ୍ଷା। ସିଫ୍ଟରେ ହେବ ପାଠପଢ଼ା। କୋଭିଡ ନିୟମ ଭିତରେ ଡିସେମ୍ବର 1ରୁ ସବୁ ମେଡିକାଲ କଲେଜ ଖୋଲିବ। ଡାକ୍ତରୀ ଛାତ୍ରଙ୍କ ପାଇଁ ପାଠପଢ଼ା ଜାରି ରଖିବା ଜରୁରୀ। ଖାସ୍ କରି ମହାମାରୀ ସମୟରେ କିଭଳି ସ୍ୱାସ୍ଥ୍ୟସେବା ହେବା କଥା ତାହା ଛାତ୍ରଛାତ୍ରୀ ଶିଖିବେ। ଠିକ୍ ଭାବରେ ପାଠ ନ ପଢ଼ିଲେ ଡାକ୍ତରୀ ଶିକ୍ଷା ଉପରେ ପ୍ରଭାବ ପଡ଼ିବ। ଗୋଟେ ପଟେ କୋଭିଡ ବିରୋଧୀ ଲଢ଼େଇରେ ଅନେକ ଡାକ୍ତର ସଂକ୍ରମିତ ହେଉଥିବା ବେଳେ ଅନ୍ୟପଟେ ଡାକ୍ତର ଅଭାବ ଲାଗି ରହିଛି। ଏଭଳି ସ୍ଥିତିରେ ନୂଆ ଡାକ୍ତର ନ ବାହାରିଲେ ଅସୁବିଧା ବଢ଼ିବ। ହଷ୍ଟେଲରେ କୋଭିଡ ଗାଇଡଲାଇନ ଆଧାରରେ ବ୍ୟବସ୍ଥା କରିବାକୁ ସମସ୍ତ ମେଡିକାଲ କଲେଜକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ।
ଯେ ମେଡ଼ିକାଲ ପାଠଟା ଯେହେତୁ ପ୍ରାକ୍ଟିକାଲ ରହୁଛି ଏବଂ ତାଙ୍କର ନିହାତି ପାଠପଢ଼ା ଦରକାର ଏବଂ ଏ କୋଭିଡ଼ ସିଚୁଏସନରେ ମଧ୍ୟ ଯଦି ଡାକ୍ତର ନ ବାହାରିବେ, ସେଟା ଆହୁରି ଅସୁବିଧା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେ ଡିସେମ୍ବର 1ରୁ ସବୁ ପାଠପଢ଼ା ଆରମ୍ଭ ହେବ, ସବୁ କଲେଜରେ ପ୍ରାକ୍ଟିକାଲ ହେବ ଏବଂ ଡକ୍ଟର ଛାତ୍ରମାନେ ପାଠ ପଢ଼ିବେ। କୋଭିଡ଼ ରୁଲ୍ସ ଆମର କରିଛି ସରକାର, ତାକୁ ନିୟମକୁ ମାନି ପାଠପଢ଼ା ଆରମ୍ଭ।
ପ୍ରଥମ ପର୍ଯ୍ୟାୟରେ ଅଳ୍ପ ଛାତ୍ରଛାତ୍ରୀଙ୍କୁ ଡକାଯିବ। ସମସ୍ତଙ୍କର କରାଯିବ କୋଭିଡ ପରୀକ୍ଷା। ସଂକ୍ରମିତ ଛାତ୍ରଛାତ୍ରୀଙ୍କୁ ସଙ୍ଗରୋଧରେ ରଖିବା ସହ ସୁସ୍ଥ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ରୁମ୍ ଯିବାକୁ ଅନୁମତି ମିଳିବ। ସକାଳ ଓ ସନ୍ଧ୍ୟାର ଦୁଇଟି ସିଫ୍ଟରେ କରାଯିବ କ୍ଲାସ୍। କ୍ଲାସରୁମ୍ ପଢ଼ା ସହିତ ଅନଲାଇନ୍ କ୍ଲାସ୍ ବି ଚାଲିବ। ହଷ୍ଟେଲ କିମ୍ବା ଘରେ ରହି ଅନଲାଇନରେ ପଢ଼ିପାରିବେ ଛାତ୍ରଛାତ୍ରୀ। ସାମାଜିକ ଦୂରତା ରକ୍ଷା ପାଇଁ ଅଧିକ ରୁମ୍ରେ ପାଠ ପଢ଼ାଯିବ। ପ୍ରାକ୍ଟିକାଲ ରୁମ୍ରେ ଥିଓରି କ୍ଲାସ୍ ବି ଚାଲିବ। କ୍ଲାସ୍ ପ୍ରବେଶ ଦ୍ୱାରରେ ରହିବ ସାନିଟାଇଜର। ଛାତ୍ରଛାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ।
ଯାହା ଗାଇଡ଼ଲାଇନ୍ ଅଛି, ଆମେ ତାଙ୍କର RT-PCR test କରିସାରିବା ପରେ ସେଗ୍ରିଗେସନ୍ କରିକିରି ଯେଉଁମାନେ ନେଗେଟିଭ୍ ହେଲେ ତାଙ୍କୁ ଆଗୁଆ ଆଗୁଆ ହଷ୍ଟେଲରେ ରଖେଇଦେବା ଏବଂ ଯେଉଁମାନେ ପଜିଟିଭ୍ ଆସିଲା ତାଙ୍କୁ ଯଥାସମ୍ଭବ ଆଇସୋଲେସନରେ ରଖି ଶୀଘ୍ର ଶୀଘ୍ର ସେମାନେ କିପରି ତାଙ୍କ କ୍ଲାସ୍ କରିପାରିବେ, ଏ ପ୍ରକାର ବ୍ୟବସ୍ଥା କରାଯିବାର ଆମ କଲେଜ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାସରିଛି।
ଅନ୍ତର୍ଜାତୀୟ ସର୍ଭେ ରିପୋର୍ଟ ଆଧାରରେ କୋଭିଡ ସଂକ୍ରମଣ ସରୁ ସରୁ ବିଶ୍ୱରେ ଡାକ୍ତର ଅଭାବ ହେବେ। ଏଥିପାଇଁ ଡାକ୍ତରୀ ପାଠପଢ଼ା ଜାରି ରଖି ଭଲ ଡାକ୍ତର ବାହାରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।